ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7:30 ହେଲାଣି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଆପଣମାନଙ୍କ ସହିତ ସୋଲି ଚଣା ଆଉ ଆଳୁ, ମାନେ ବୁଟ ଚଣା ଯାହାକୁ କହୁଛନ୍ତି, ତାର ତରକାରୀ ଗୋଟେ ରେସିପିଟେ ଏବେ କଲି, ତ ସେଇଟା ସେୟାର କରିଛି। ଆପଣମାନେ ଦେଖିନେବେ ଆଉ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ହେଉଛି। ଆଉ ମୋ ଝିଅମାନଙ୍କ ହଜବେଣ୍ଡର, ମାନେ ଆମ ଘରେ ସମସ୍ତଙ୍କ ସେଇଟା ଫେଭରେଟ୍ ତରକାରୀ। ଆଉ ପ୍ରାୟ ମୁଁ ରାତିରେ ପରଟା କିମ୍ବା ରୁଟି ସହିତ ସେ ତରକାରୀଟା କରିଦେଉଛି, ତ ମୋର ହେଇଯାଉଛି, ସମସ୍ତେ ଖୁସିରେ ଖାଇଦେଉଛନ୍ତି। ତ ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା ଆଜି କହିବି ଭାବୁଥିଲି, ସେଇଟା କହୁଛି। ତ ମୋର ସବସ୍କ୍ରାଇବର ବଢ଼ୁଛନ୍ତି ଫ୍ରେଣ୍ଡସ୍, କିନ୍ତୁ ଭ୍ୟୁଜ୍ ବଢ଼ୁନି, କାହିଁକି ନା ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ଦେଖୁନାହାନ୍ତି। ତ ମୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଆଟଲିଷ୍ଟ 3 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅଟୋମେଟିକ୍ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ନ ଦେଖିଲେ ଅଟୋମେଟିକ୍ ଅନସବସ୍କ୍ରାଇବ୍ ହେଇଯାଉଛି। ତ ଗୋଟେ ଗୋଟେ ସବସ୍କ୍ରାଇବ୍ କମିଯାଉଛି। ତ ମୁଁ ଭାବୁଥିଲି ଆଗ କିଏ ମାନେ ଅନସବସ୍କ୍ରାଇବ୍ କରିଦେଉଥିବ, କିନ୍ତୁ ଏବେ ଦେଖିଲି ୟୁଟ୍ୟୁବ୍ରେ ମାନେ ନୂଆ ରୁଲ୍ସ ବାହାରିଛି ଯେ ଯିଏ ବି ସବସ୍କ୍ରାଇବ୍ କରିବ ସିଏ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବାକୁ ବାଧ୍ୟ, ନହେଲେ ଅନସବସ୍କ୍ରାଇବ୍ ମୋଟା ଅନସବସ୍କ୍ରାଇବ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟିକୁ 3 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ।
ମୁଁ ଏଠି ବୁଟ ତରକାରୀ କରିବା ପାଇଁ ମସଲା ପ୍ରିପେୟାର କରି ରଖିଛି।
ତ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଆଉ ସେଥିଲାଗି ମୁଁ 2 ଇଞ୍ଚର ଅଦା, 2ଟା ରସୁଣ, ଗୋଟେ ପିଆଜ, ଗୋଟେ ବଡ଼ ଟମାଟୋ ଆଉ କିଛି କାଜୁ ବତୁରେଇକି ରଖିଛି। ସେଗୁଡ଼ାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ଗୋଟେ ବନେଇଦେବି ତରକାରୀ ପାଇଁ। ତ ମୁଁ ଏବେ ଏଗୁଡ଼ାକ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିକିନା ଆସିବି। ଆଉ ଫ୍ରେଣ୍ଡସ୍, ମୁଁ କାଜୁକୁ ଆଗରୁ ଟିକେ ବତୁରେଇକି ରଖିଥିଲି, ତ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେଲା, ଭଲ ଭାବରେ ପେଷ୍ଟ ହେଇଗଲା। ଏଠି ମୁଁ ବୁଟ ଆଉ ଆଳୁକୁ ସିଝେଇକି ରଖିଛି। ଆଉ କରେଇ ଗରମ ହେଲା ପରେ ମୁଁ ସେଥିରେ 5-6 ଚାମଚ ତେଲ, ରିଫାଇନ୍ ତେଲ ନେଇଯାଉଛି। ଆଉ ତା ସେ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଡାଲଚିନି ଦେଲି। ଆଉ ଅଧିକ ଗରମ ମସଲା ଆପଣମାନେ ଚାହିଁଲେ ଦେଇପାରିବେ, କିନ୍ତୁ ଆମ ଘରେ ସେତେ ପସନ୍ଦ କରନ୍ତିନି, ତ ମୁଁ ଆଉ କିଛି ଦିଏନି। ଆଉ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଲା ପରେ ମୁଁ ସେଥିରେ ଯେଉଁ ଫାଇନ୍ ପେଷ୍ଟ କରି ରଖିଥିଲି ମସଲାକୁ, ସେଗୁଡ଼ାକ ଦେଇଦେଲି। ଆଉ ସେଗୁଡ଼ାକ ଏବେ ଭଲ ଭାବରେ ମୁଁ ଏବେ ଭାଜି ନେବି। ଗ୍ରାଇଣ୍ଡର ଯାହା ଥିଲା ସବୁ ପୋଛେଇ ପକେଇଲି। ଆଉ ସେଗୁଡ଼ାକ ମୁଁ ଏବେ ଭଲ ଭାବରେ ଭାଜି ନେବି। ତେଲ ଛାଡ଼ି, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଟିପ୍ସ ହେଲା, ଯେତେବେଳେ ବି ଆମେ ମସଲା ଭାଜୁଛନ୍ତି ସେତେବେଳେ ଘୋଡ଼େଇ, ମାନେ ଦେଖନ୍ତୁ, ମୁଁ ହାଫ୍ ଘୋଡ଼େଇ ଘୋଡ଼େଇ ଭାଜୁଛି, କାହିଁକିନା ଏମିତି କଲେ ଆମ ଟାଇଲ୍ ପଛପଟ ଟାଇଲ୍ ଗୁଡ଼ାକ ଗ୍ୟାସ୍ ଉପରେ ଏତେ ମସଲା ଛିଟିକିରି ପଡ଼େନି। ନହେଲେ ସେ ପୁରା ଗ୍ୟାସ୍ ଗୁଡ଼ାକ ସେଗୁଡ଼ାକ ଛିଟିକିନା ପଡ଼ିକି ଗନ୍ଧିଆ ହେଇଯାଏ। ତ ମୁଁ ସବୁଦିନ ଏମିତି ହିଁ କରେ, ମସଲାକୁ ଘୋଡ଼େଇ ଘୋଡ଼େଇକିନା ଭାଜେ। ତ ଏବେ ମୁଁ ଦେଖନ୍ତୁ, ମୋର ଏବେ ମସଲା ଭଜା ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ିଗଲାଣି। ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା କଲର୍ ଆସିବା ପାଇଁ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଲି, ଆଉ କିଛି ମସଲା ଗୁଣ୍ଡ ଦେଇଦେଲି। ତାକୁ ମୁଁ ଏବେ ଭଲ ଭାବରେ ଭାଜି ନେବି। ଏଗୁଡ଼ାକ ଭାଜି ହେଲା ପରେ ମୁଁ ସେଥିରେ ବୁଟ ଆଉ ଆଳୁକୁ ଦେବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭାଜି ହେଇଗଲା। ମୁଁ ସେଥିରେ କିଛି କସ୍ତୁରୀ ମେଥି ଦେଇଦେଉଛି, ତାକୁ କ୍ରସ୍ କରି ପକାଇକି ଦେଇଦେଉଛି। ତା ଦ୍ୱାରା ଟେଷ୍ଟ ତରକାରୀଟା ବହୁତ ଭଲ ଭାବରେ ଟେଷ୍ଟ କରେ। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା। ତରକାରୀ ହେଲା ପରେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ମୋ ପାଖରେ ନଥିଲା ତ ମୁଁ ଦେଲିନି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବୁଟ ଦେଇଦେଲି। ଆଉ ମୋ ବୁଟକୁ ଭଲ ଭାବରେ ଧୋଇକି ମୁଁ ସିଝେଇକି ରଖିଥିଲି, ସେଥିଲାଗି ସେ ପାଣି ଗୁଡ଼ାକ ବି ଦେଇଦେଉଛି, କାହିଁକିନା ସେ ବୁଟର ପାଣିରେ ସବୁ ଭିଟାମିନ୍ ଥାଏ। ତ ଦେଇଦେଲି ମୁଁ। ଆଉ ଆଳୁକୁ ଏଠି କ୍ରସ୍ କରିକି ଦେଇଦେଲି। ଆଉ ମୁଁ ଆଗରୁ ଫ୍ରେଣ୍ଡସ୍, ମାନେ ଖରାବେଳେ ତରକାରୀ କରି ଭାବିକି ବୁଟ ଆଳୁ ସିଝେଇ ଦେଇଥିଲି, ତ ଟିକେ ଆଳୁରେ ସେ କଲର୍ ଆସିଯାଇଛି। ଆଉ ଏବେ ମୋର ହେଇଗଲା ବୁଟ ଆଳୁ। ତ ମୁଁ ତାକୁ ପୁଣି ଥରେ ପ୍ରେସରକୁ ନେଇଯିବି ଆଉ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଦେଖନ୍ତୁ, ମୋର ଟେଷ୍ଟି ଟେଷ୍ଟି ବୁଟ ତରକାରୀ, ଆଳୁ ତରକାରୀ ହେଇଯାଇଛି। ଆଉ ମୁଁ ସେଥିରେ 2ଟି କଞ୍ଚା ଲଙ୍କା ବି ଦେଇଥିଲି, ପରେ କଞ୍ଚା ଲଙ୍କା 2ଟା ଦେଇଥିଲି, ତ ଟେଷ୍ଟ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ମୋର ବଢ଼ିଆ ଟେଷ୍ଟି ଟେଷ୍ଟି ବୁଟ ଆଳୁ ତରକାରୀ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ତରକାରୀ ହେଇଛି। ଦେଖନ୍ତୁ, ଟେଷ୍ଟି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ତ ମୋର ଏବେ ହେଇଗଲା ବୁଟ ଆଳୁ ତରକାରୀ। ଆଉ ମୁଁ ଏଠି ଅଟା ଆଗରୁ ଚକଟିକି ରଖିଥିଲି, ଏବେ ଆଉ ଟିକେ ରୁଟି କରିବା ଟାଇମ୍ରେ ମୁଁ ଆଉ ଟିକେ ଚକଟି ଦେଉଛି। ତ ମୁଁ ଏବେ ରୁଟି କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ରୁଟି ଆଉ ବୁଟ ଆଳୁ ତରକାରୀ ହେଇଗଲା। ଆପଣମାନେ ଆସନ୍ତୁ, ଡିନର୍ କରିନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏକ୍ୱାଗାର୍ଡ଼ ଖରାପ ହେଇଯାଇଛି ଆଉ ହଜବେଣ୍ଡ ଟ୍ରାଏ କଲେ ତିଆରି କରିବା ପାଇଁ। ଏପଟ ସାଇଡ଼୍ ଲଗେଇନ ନା?
ପାଣି ହେଉଛି, ସ୍ଲୋ ପାଣି ଆସୁଛି।
ସ୍ଲୋରେ, ହଁ, ସ୍ଲୋରେ ପାଣି ଆସୁଛି। ମାନେ 13 ଲିଟର ପାଣି ଡ୍ରେନ୍ ହେଲେ 2 ଲିଟର ପାଣି ହେଉଛି। ୱେଷ୍ଟେଜ୍ ହେଲେ 13 ଲିଟର ପାଣି ତ 2 ଲିଟର ପାଣି ହେଉଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମ ଟାଙ୍କିଟା ବି 5 ଲିଟର ଟାଙ୍କିଟା, ତ ପାଣି ସରିଯାଉଛି। ତ ଏବେ ଜଣେ ମେକାନିକକୁ ଯାଉଛନ୍ତି ଡାକିକି ଆଣିବେ, ଡକ୍ଟର ପାଖକୁ ଯିବେ, ତାପରେ ମେକାନିକକୁ ଧରିକି ଆସିବେ, ଆସିଲା ପରେ ତିଆରି କରାହେବ। ଆଉ ତ ଆଜି ଦିନ ଯାକ ସେ ଏଥିରେ ଏକା ଲାଗିଛୁ, କେମିତି ତିଆରି ହେଇଯିବ। ଆମେ ଜଣେ ଟ୍ରାଏ କଲୁ, ହଜବେଣ୍ଡ ଟ୍ରାଏ କଲେ କରିବା ପାଇଁ, କିନ୍ତୁ ହେଲେ। ତ ଫ୍ରେଣ୍ଡସ୍, କାଲି ହେଉଛି କାର୍ତ୍ତିକ ମାସ ସୋମବାର। ତ ମୁଁ ସୋମବାର କରୁଛି। କାଲି ଯଦି ମନ୍ଦିର ଯିବି ହେବ ତ ମୁଁ ଭିଡ଼ିଓ କରିବି ସେଠି ଯେଉଁ ମନ୍ଦିର ଯାଇଥିଲି, ଶାଶୁଘର ମନ୍ଦିର, ମୁଁ ତ ଦେଇଥିଲି ଆପଣମାନଙ୍କୁ। ଆଉ ଏଠି ରହିଲେ ହଜବେଣ୍ଡ, ହାଏ କରିଦିଅ। ଦେଖାଯାଉନି। ହଁ, ତ ସିଏ ଯାଉଛନ୍ତି ଟିକେ ବାହାରୁ, ଦେହ ଟିକେ ଖରାପ ଅଛି ତ ଡକ୍ଟରଙ୍କ ପାଖକୁ ଯିବେ। ଆଉ ମୁଁ ଏବେ, ମୋର ତ ଏବେ ରୋଷେଇ ସରିଗଲା ଆଉ ମୁଁ ଏବେ ରୁଟି କରିକି ରଖିଦେଇଛି। ଦେଖନ୍ତୁ, ମୋ ବାସନ ମାଜିଦେଲି, ଯେତିକି ବାହାରିଲା ସେତିକି ବାସନ ମାଜିଦେଲି। ଆଉ ଏଠି ରୁଟି ବି କରିଦେଇଛି, ରୁଟି କରିଦେଇଛି। ଆଉ ଶ୍ରିୟା ଖାଇସାରିଲାଣି, ମାମା ଖାଇସାରିଲେଣି, ଆମେ ତିନି ଜଣ ଅଛୁ ଖାଇବାକୁ। ଆଉ ଏଠି ସକାଳ ଭଜା ଟିକେ ବଳକା ଥିଲା, ଭାତ ବି ଅଳ୍ପ ଟିକେ ଅଛି। ଆଉ ଏଠି ଦେଖନ୍ତୁ, ମୋ ତରକାରୀ ଅଛି। ତ ନେଇକି ସବୁ ଖାଇସାରିଲେଣି, ମାମାର ଶ୍ରିୟାର ନେଇକି ତାଙ୍କମାନଙ୍କୁ ଖାଇବାକୁ ଦେଇ ସାରିଲିଣି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ଦେଖିନିଅନ୍ତୁ ବୁଟ ଆଳୁ ତରକାରୀର ରେସିପିଟା, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।